ଗ୍ରାମ୍ୟ ଉନ୍ନୟନ ଦ୍ୱାରା କରାଯାଇଥିବା ପଥର ପ୍ୟାକିଂ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଚାଲିଛି କାମ। କୋଟି କୋଟି ଟଙ୍କା ପାଣିରେ ପଡୁଛି, ମାତ୍ର ଚୁପ୍ ବସିଛି ପ୍ରଶାସନ। କେତେ ଟଙ୍କାର କାମ ହେଉଛି ତାର ଉତ୍ତର ବିଭାଗୀୟ ଅଧିକାରୀଙ୍କ ପାଖରେ ବି ନାହିଁ।
ନଦୀକୂଳିଆ ଗାଁଗୁଡ଼ିକର ସୁରକ୍ଷା ପାଇଁ ଘେରିବନ୍ଧ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ପଥର ପ୍ୟାକିଂ କାମ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନାଗସପୁର ଅଞ୍ଚଳରୁ। କୋଟି କୋଟି ଟଙ୍କା ବ୍ୟୟରେ ଚିତ୍ରୋତ୍ପଳା ନଦୀବନ୍ଧରେ ନୂତନ ବ୍ରିଜ୍ ସହିତ ପଥର ପ୍ୟାକିଂ କାମ ଚାଲିଛି। ଏ ନଦୀବନ୍ଧ କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍। ପ୍ରତିଦିନ ଏ ରାସ୍ତା ଦେଇ ହଜାର ହଜାର ଗାଡ଼ି ଯାଆସ କରିଥାଏ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ନଷ୍ଟ ହୋଇଥିବା ପଥରକୁ ଲଗାଇ ଠିକାଦାର କାମ କରାଉଛନ୍ତି। ପଥର ଫାଙ୍କରେ ମାଟି ପୁରାଯାଉଛି। ଯେଉଁଠି ମୋରମ ଦେବା କଥା ସେଠି କ'ଣ ଦିଆଯାଉଛି ଭଲ କରି ଦେଖନ୍ତୁ। ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ।
ଯେଉଁ କାମର କ୍ୱାଲିଟି ହେଉଛି, କ୍ୱାଲିଟି ଚେକ୍ କରିବା ପାଇଁ କୌଣସି ସରକାରୀ ବିଭାଗୀୟ କର୍ମଚାରୀ ରହୁନାହାନ୍ତି ଏଠି, ଇଞ୍ଜିନିୟର ଆସୁନାହାନ୍ତି କି ତାଙ୍କର ଷ୍ଟାଫ୍, ବିଭାଗୀୟ ଷ୍ଟାଫ୍ ବି ଆସୁନାହାନ୍ତି। ତାପରେ ଯେଉଁ କାମ ହେଇଛି, ଯେଉଁ ସ୍ପଟଟା ହେଉଛି ବା ପଥର ପ୍ୟାକିଂ ହେଉଛି, ଚିଲା ପଥର, ଯେଉଁଟାକି ରିଜେକ୍ଟ ପଥର।
ପିଚୁ ହେଇଛି, ଅତି ନିମ୍ନମାନର ପିଚୁ ହେଇଛି, ପିଚୁ ଉଠିଗଲାଣି। ତାପରେ ପଥର ପ୍ୟାକିଂ ବି ଠିକ୍ସେ ହେଉନାହିଁ। ଅତି ନିମ୍ନମାନର ପଥର, ଯେଉଁଟା ପଥର ପ୍ୟାକିଂଟା ଯେଉଁ ଟାଇପ୍ର ହେବା କଥା ସେ ଟାଇପ୍ର ହେଉନି।
ନାଲି ନାଲି ପଥର ଦେଖନ୍ତୁ ଆପଣ, ନାଲି ସବୁ ପଥର। ଏ ଯେଉଁ ବର୍ଷା ହେଲେ ସେ ରହିବନି କିଛି। ଦେଖନ୍ତୁ, ସେ ପଥର ଆସି ୟୁଜ୍ ହେଉଛି। ସେ ଆମର ଡିପାର୍ଟମେଣ୍ଟ ଲୋକ ବି କିଏ ନାହାନ୍ତି, କିଏ ଇଞ୍ଜିନିୟର କିଏ ବି ନାହାନ୍ତି।
ଦେଖନ୍ତୁ ଏ ରାସ୍ତାକୁ, କାମ ନ ସରୁଣୁ ରାସ୍ତା ଫାଟିକି ଆଁ କଲାଣି। ରାସ୍ତା ସହିତ ପଥର ପ୍ୟାକିଂ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଏହାର ଅନୁଧ୍ୟାନ କରାଯିବ।
ଆମର ଯେଉଁଠି ପଥର ଯେଉଁ ସ୍ପର ହେଉଛି, ଏଠି ମାଟି ତଳେ ନାଲି ମୋରମ ଦିଆଯାଉନି। ନାଲି ମୋରମ ଦିଆଯାଉନି ଯେହେତୁ ସେଠି କ'ଣ ନା ବର୍ଷା ହେଲେ ସେ ପଥର ଖସିଯିବ। ତାପରେ ଏଇଠି ଦେଖନ୍ତୁ, ଚିଲା ପଥର ଦିଆଯାଉଛି, ଥାର୍ଡ଼ ଗ୍ରେଡ଼ ପଥର।
କାର୍ଯ୍ୟକ୍ରମ ଯେଉଁଟା ହେଉଛି ସେଇଟା ଠିକ୍ସେ ତଦନ୍ତ କରିକି କରନ୍ତୁ। ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସିଏ ତାକୁ ଟିକେ ପରୀକ୍ଷା ନିରୀକ୍ଷା କରନ୍ତୁ।
ସେଟା ତ ଏଷ୍ଟିମେଟ୍ ଦେଖିଲେ ଜାଣି ନା ବା, ନୂଆ ଆସିଛି ମୁଁ।
କେମିତି ଆପଣ ଜେଇ ଜାଣିନାହାନ୍ତି?
ପଥର ପ୍ୟାକିଂ ତ ଠିକ୍, ଯେଉଁଟା ବି ବାଇଚାନ୍ସ ଡିଫେକ୍ଟ ଥିବ ଆମେ ରେକ୍ଟିଫାଇ କରିଦେବୁ।
କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକେମାନେ ଦାବି କରିଛନ୍ତି। ଆଉ ଗୋଟେ କଥା ଦାବି କରିଛନ୍ତି ଯେ ସ୍ଥାନୀୟ ଲୋକେମାନେ କି ଏ କାମର ସମ୍ପୂର୍ଣ୍ଣ ଭିଜିଲାନ୍ସ ତଦନ୍ତ ହେଉ ଓ ସଠିକ୍ ସେ କାମ ହେଉ। ଏବେ ଦେଖିବାକୁ ବାକି ରହିଲା ସରକାର ଏ କାମର କେତେ ଦୂର ତଦାରଖ କରୁଛନ୍ତି ଆଉ କାମ ଠିକ୍ ସେ ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।